ସକାଳୁ ସକାଳୁ ଦେଖନ୍ତୁ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ଦେହଟା ବି ଭଲ ନାହିଁ, ମୁହଁଟା ବି ପୁରା ଶୁଖିଯାଇଛି, ପୁରା ଆକ୍ଟିଭନେସ୍ ମୋର ଆଉ ନାହିଁ, ଡଲ୍ ଡଲ୍ ଲାଗୁଛି ଫେସ୍ଟା, ଚିନ୍ତାରେ ଲାଗୁଛି ଆଜି ଦିନଟା ମୋର କେମିତି କଟିବ। ସୋ ଭଲ ବି ଲାଗୁନି, ସେଥିପାଇଁ ଟିକେ ଚାହା ଟିକେ ପିଇବି ବୋଲି ଭାବିଲି। ତ ସ୍ୱାମୀ ଆଣିକି ଟିକେ କ୍ଷୀର ଦେଇ ଦେଇଥିଲେ, ଗାଈ କ୍ଷୀର, ତାକୁ ଟିକେ ଫେଙ୍କିକି ବସେଇଦେଲି। କ'ଣ କରିବା, ଘରର କାମ ତ କରିବାକୁ ପଡ଼ିବ। ବଟ୍ ଘରେ ଯେହେତୁ କେହି ନାହାନ୍ତି, କି ଥାଉ ନଥାଉ, ଗୋଟେ ସ୍ତ୍ରୀର ସବୁ କାମ ଯେତେ କଷ୍ଟ ହେଲେ ବି ନିହାତି କରିବାକୁ ପଡ଼ିବ। ଆଜି ଯେହେତୁ ମୋତେ ପୂଜା କରିବାର ନଥିଲା ବା ଦେହଟା ଭଲ ନଥିଲା, ପୂଜା କରିନଥିଲି। ସୋ ସ୍ୱାମୀ ଯାଇଥିଲେ, ହଜବେଣ୍ଡ ଗଲେ ଉପରକୁ ପୂଜା କରିବା ପାଇଁ। ମୁଁ ଏଠି ବାକି କାମ ତଳେ ସାରିଦେଲି। କ୍ଷୀର ଆଣିଥିଲି, ତାକୁ କ୍ଷୀରକୁ ବି ଛାଛାଛି କରିକି ଫ୍ରେଶ୍ କରିକି ରଖିଦେଲି। କ୍ଷୀର ଏପଟେ ବସେଇଦେଲି। ଏପଟେ ଚିକେନ୍ ବି ନେଇକି ପଳେଇ ଆସିଛନ୍ତି। ତ ମୋତେ ବି ପୁରା ମାନେ ନର୍ଭସ୍ ଲାଗୁଛି, କେମିତି ସାରାଦିନ ଏତେ ସାରା କାମ କରିବି। ଏତେ ଏଠି ବି ଦେଖନ୍ତୁ କେତେ ସାରା କପଡ଼ା ଅଛି, ମେସିନ୍ରେ ପକେଇଦେଲି, ତାକୁ ବି ଫେରେଇ ନେଲି। କାରଣ ଏତେ ଗରମରେ ଯେଉଁ ପିଲାମାନେ ବି କପଡ଼ା ପିନ୍ଧୁଛନ୍ତି, ଗୋଟେ ଘଣ୍ଟେ ପିନ୍ଧିଲେ ବି ସେ ପୁରା ଝାଳରେ ନଷ୍ଟ ହେଇଯାଉଛି। ସୋ ମୁଁ ପୁଣି ଗଲି ଦେଖିବାକୁ ସେ କେମିତି ପୂଜା କରୁଛନ୍ତି। ଆଉ ପୂଜା ଏକୁଟିଆ କରୁଛନ୍ତି, ଭଲ ବି ଲାଗିଲାନି। ବଟ୍ ସେ ତଥାପି ପୁରା ଗାଧେଇକି ଝାଳ ନାଳ ହେଇଗଲେଣି। ଆଉ ଦେଖନ୍ତୁ, ତଥାପି ସେ ଭଲସେ ଯାହା ହଉ ପୂଜା କାମଟା କରିସାରିଲେ। ଆଉ ପୂଜା କରିସାରିଲା ପରେ ଦେଖନ୍ତୁ କେତେ ଖରା, ମାନେ ସକାଳ 6:30 7 ଭିତରେ କେତେ ଖରା ଆସିଗଲାଣି। ତ ସେ ସକାଳୁ ଚିକେନ୍ ଫିକେନ୍ କ୍ଷୀର ଫିର ସବୁ ଆଣିଦେଇକି, ଦେଖନ୍ତୁ ତାଙ୍କ ପିଠି ସାରା କେତେ ଝାଳ, ପୁଣି ତଳ ପୂଜା କଲେ। ଆଉ ମୁଁ ତ କରିବିନି ପୂଜା ଏଇ ସମୟରେ। ଆକ୍ଚୁଆଲି ଟିକେ ରେଷ୍ଟ ନେବା ଦରକାର ହୁଏ, ଶରୀରକୁ ବି ଟିକେ ରେଷ୍ଟ ଦରକାର ହୁଏ, ଯେଉଁଟାକି ଦେହଟା ଭଲ ରହିବ। କିନ୍ତୁ କ'ଣ କରିବ, ଯେଉଁମାନେ ଏକୁଟିଆ ଲୋକ ସେମାନଙ୍କୁ ତ ନିଜ କାମ କରିବାକୁ ପଡ଼ିବ। ଏଠି ମାଛମାନେ ବି ଖାଇନାହାନ୍ତି, ସେ ଦେଖିକି ପୁରା ବ୍ୟସ୍ତ ହେଉଛନ୍ତି। ତାଙ୍କୁ ବି ଟିକେ ଖାଇବାକୁ ଦେଇଦେଲି ମାଛମାନଙ୍କୁ। ଥକା ବି ଲାଗୁଛି, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ସୋ ଏଇ ସମୟରେ ଗୋଟେ ସ୍ତ୍ରୀ ଲୋକ, ନାରୀମାନଙ୍କୁ ରେଷ୍ଟ ନିହାତି ଦରକାର, ଯେଉଁଟାକି ତାଙ୍କୁ ରେଷ୍ଟ ମିଳେନି। ସେଇ ସିଚୁଏସନ୍ ଘର ଲୋକ ସମସ୍ତେ ବୁଝିବା ଦରକାର। ଆଜି ଯେହେତୁ ମୋର ହଜବେଣ୍ଡ ବୁଝିକି ମୋତେ ସେ ବି ସପୋର୍ଟ କରୁଛନ୍ତି ଆଉ ବହୁତ ସାରା ସପୋର୍ଟ ବି କରନ୍ତି, ସେ ରୋଷେଇ ବି କରିଦିଅନ୍ତି। ବଟ୍ ମୋତେ ଭଲ ଲାଗେନି, ମୁଁ ଯେତିକି ପାରେ କରିଦିଏ। ଏଇଠି ଦେଖନ୍ତୁ, ମାଛକୁ ଦେଇସାରିଲା ପରେ ଚଢ଼େଇମାନଙ୍କର ଦାନା ବି ତାଙ୍କ ଡବାରେ ସରିଯାଇଛି। ତାଙ୍କୁ ଟିକେ ସେଇଟା ଡବାରେ ଗଛ ଗୁଡ଼ାକ ବି ଶୁଖିଯାଇଛି, ଗଛ ଗୁଡ଼ାକ ବି, ମନି ପ୍ଲାଣ୍ଟ ଗଛ ମୁଁ ଘର ସାରା ଲଗେଇଛି। ଆଉ ଏଠି ମନି ପ୍ଲାଣ୍ଟ ଗଛ ଦେଖନ୍ତୁ, ମୁଁ ପାଣି ଟିକେ ଦେଇଦେଲି। ତାଙ୍କ ଦାନା ଗୁଡ଼ା ଦେଖ, ସେ ଖାଇଦେଇକି ଖାଲି ଚୋପା ରଖିଛନ୍ତି। ତାକୁ ଟିକେ ଉଡ଼େଇଦେଲି ଫେଙ୍କିକି। ତାପରେ ଆଉ ଟିକେ ଦାନା ଦେଇଦେଲି, ସେମାନେ ଖାଇବେ। ଆଉ ସେମାନେ ବି ଯାହା ହେଲେ ଯେହେତୁ ବନ୍ଦୀ ହେଇକି ରହିଛନ୍ତି ଜନ୍ତୁମାନେ, ତାଙ୍କ ଏ ବାବା, ବାବା, ଉଠି ପଡ଼, ଉଠି ପଡ଼, 8ଟା ବାଜିଗଲା ଧନ, ଉଠ। ଗୁଡ଼୍ ମର୍ଣ୍ଣିଂ, ଉଠ, ଉଠି ପଡ଼। ଲାଡି, ଏ ଗୁଡୁ, ଉଠ ମା, ଉଠ, ଉଠ, ଉଠ। ଏଇଠି ଦେଖନ୍ତୁ, ମୋ ଫେସ୍ଟା କେତେ ଡଲ୍ ହେଇଯାଇଥିଲା। ସୋ ମୁଁ ଫ୍ରେଶ୍ ବି ଗାଧେଇକି ଆସିଲି, କିଛି ଫେସ୍ରେ କିଛି ବି ଲଗେଇ ନଥିଲି। ଆଉ ମୁଁ ଗୋଟିଏ ହିଁ ୟୁଜ୍ କରେ, ଡଟ୍ ଆଣ୍ଡ କି, ଯେଉଁଟାକି ସେଇଟା ଗୋଟିଏ ହିଁ ଲଗାଏ। ଟିକେ ମୁଁ କହିଲି ଚାଲ ଫ୍ରେଶ୍ ଟିକେ ହେଇଗଲେ ନିଜକୁ ବି ଫ୍ରେଶ୍ ଲାଗିବ। ତ ଏଇଟା ଦେଖନ୍ତୁ, ସମସ୍ତେ ପଚାରନ୍ତି ଭାଉଜ କି ଦିଦି ଆପଣ କେଉଁ ସିରମ୍ ଲଗାନ୍ତି? ତ ମୁଁ କିଛି ସିରମ୍ ଲଗାଏ ନା। ଏଇଟା ହେଉଛି Dot and Key foundation sunscreen lotion with foundation. So ଏଇ ସନସ୍କ୍ରିନ୍ ଲୋସନ୍ଟା ହିଁ ମୁଁ ଲଗାଏ। ଦେଖନ୍ତୁ, ମୋର ଫେସ୍ଟା ଲଗାଇଲା ପରେ ତା'ର ଗୋଟେ ଚେଞ୍ଜେସ୍ ଆସିଯିବ, ଆପଣମାନେ ବି ଫିଲ୍ କରିବେ। ତ ଏଇଟା ହୋଲ୍ ଡେ ହିଁ ଆପଣଙ୍କର ଏମିତି ଆକ୍ଟିଭ୍ ହେଇକି ରହିଥିବ, ଗ୍ଲୋ ହିଁ କରୁଥିବ ଫେସ୍ଟା, ଡଲ୍ ହିଁ ଲାଗେ ନା। ବଟ୍ ଦେଖନ୍ତୁ, ଏଇଟା ହିଁ ମୁଁ ଲଗେଇଦେଲି। ଯେହେତୁ ଆମକୁ ସାରା ଦିନ କିଚେନ୍ରେ, ଗ୍ୟାସ୍ରେ, ନିଆଁ ଝାସରେ, ସନସ୍କ୍ରିନ୍ ମାନେ ବାହାରେ ବି ବୁଲୁଛେ, ଖରା ପଡ଼ୁଛି, ଯେଉଁଟାକି ଏଇଟା ବହୁତ ସନ୍ ପ୍ରୋଟେକ୍ଟ କରେ। ତ ଏଇଟା ବି ଆପଣମାନେ ୟୁଜ୍ କରନ୍ତୁ। ମୁଁ କାହାକୁ ଫୋର୍ସ କରୁନି, ଯାହାକୁ ଇଚ୍ଛା, ଯାହା ଯେଉଁମାନେ ଇଣ୍ଟରେଷ୍ଟ, ଯେଉଁମାନେ କିଣି ପାରିବେ, ସୋ ଏଇଟା କିଣିବେ। ଆଉ ବହୁତ ଭଲ ବି ଫେସ୍ ପାଇଁ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ଫ୍ରେଶ୍ ହେଇଯାଉଛି।
ଦେଖନ୍ତୁ, ମୋର ଗ୍ଲୋନେସ୍ କେତେ ଆସିଗଲାଣି ଆଉ ଚେଞ୍ଜେସ୍ କେମିତି ଲାଗୁଛି ଦେଖନ୍ତୁ। ନିଜେ ଦେଖନ୍ତୁ, ଫେସ୍ କରନ୍ତୁ ଆଉ ନେକ୍ ପୋଜିସନ୍ ଆଉ ଆମର ଗାଲର ଡିଫରେଣ୍ଟ କେତେ ଆସୁଛି। ଆଉ ଟିକିଲି ସିନ୍ଦୁର ନ ଲଗେଇଲେ ଗୋଟେ ସ୍ତ୍ରୀ ଲୋକର ତ ଫେସ୍ ଅଧୁରା। ବଟ୍ ଏଠି ମୁଁ ଆଗେ ମେକଅପ୍ ନେଇନେଲି ଆଉ ସିନ୍ଦୁର ଲଗେଇଲେ ତ ଫେସ୍ଟା ଆକ୍ଚୁଆଲି ସିନ୍ଦୁର ଲଗେଇଲା ବେଳେ କେହି ଦେଖନ୍ତିନି, ଏଇଟା ଭଲ ନୁହଁ। ସୋ ମୁଁ ସେଥିପାଇଁ ସିନ୍ଦୁରଟା ଲଗେଇ ନେଲି। ଦେଖନ୍ତୁ, ବଟ୍ ମାନେ ଏମିତି ମାନେ ନୁହଁ ଯେ ତା ମାନେ ନୁହଁ ଯେ କାହା ସାମ୍ନାରେ ସିନ୍ଦୁର ଯେଉଁଟା ଲଗାଏ, ନିଜେ ଯାହାକୁ ନିଜ ହଜବେଣ୍ଡ ଭାବୁଥିବ ସେଇମାନଙ୍କ ଆଗରେ ହିଁ ସିନ୍ଦୁର ଲଗାନ୍ତି। ଏଠି ମୁଁ ଏଠି ଦେଖନ୍ତୁ, ଫ୍ରେଶ୍ ହେଇକି ସିନ୍ଦୁର ଲଗେଇ ଦେଇକି ଫ୍ରେଶ୍ ହେଇଗଲି, କାରଣ ଯେହେତୁ ମୋତେ ଅଫିସକୁ ଯିବାର ଅଛି। କ'ଣ କରିବା, ଯେତେ ଦେହ ଖରାପ ଥାଉ, ଅଫିସ୍ ଡ୍ୟୁଟି ଅଫିସ୍ ଡ୍ୟୁଟି, ନଚେତ୍ ସାଲେରୀ କଟିଯିବ, ଖାଇବା ବି ଟାଇମ୍ ସେ ମିଳିବନି, ଆଉ ମାନେ ଆମର HR ବି ଆମକୁ ମାନେ ଇସ୍ତଫା ଦେଇଦେବେ। ତ ତେଣୁକରି ଏଇ ଜବ୍ଟା ତ ମାନେ 24 ଆୱାର୍ସ ଆଉ 365 ଡେଜ୍ରେ ହିଁ ଏଇଟା ଆମର ୱାର୍କିଂ ଡେ। ସୋ ଏଠି ମୁଁ ଦେଖନ୍ତୁ ରେଡ଼ି ହେଇଗଲି। ରେଡ଼ି ହେଇକି ମୋର ପୁଣି ନିତ୍ୟକର୍ମକୁ ଚାଲିଲି। ମେସିନ୍ ଏଠି ଚଲେଇ ଦେଇଥିଲି, ମେସିନ୍ର ଅଲରେଡ଼ି ଡ୍ରାଏ ପାଇଁ ଲଗେଇଦେଲି। ସେପଟେ ହଜବେଣ୍ଡ ତ ଚିକେନ୍ ଫିକେନ୍ ଆଣିକି ଦେଇ। ଏଠି ଦେଖନ୍ତୁ, ଚିକେନ୍ ଧୋଇବାକୁ ମୁଁ ପଳେଇ ଆସିଲି। ଚିକେନ୍ ଧୋଇକି ପାଣି ଫାଣି ବଟଲ୍ ଗୁଡ଼ାକ ରଖାହେଇଛି। କେତେ ସାରା ଘରର କାମ, ଦୁଃଖ ତ ଲାଗୁଛି। ଏକୁଟିଆ ଏଇ ସମୟରେ କାମ କରିବାକୁ କଷ୍ଟ ଲାଗୁଛି। ଗରମ ବି ଯେଉଁ ହେଉଛି, ଫିର୍ ବି କ'ଣ କରିବା, କରିବାକୁ ପଡ଼ିବ। ତ ପାଣି ବୋଟଲ ସବୁ ଧୋଇ ଦେଇକି ଫ୍ରିଜ୍ରେ ପୂରେଇ ଦେଲି। ପୂରେଇ ଦେଇ ସାରିଲା ପରେ ଚିକେନ୍ ଫିକେନ୍ ଧୋଇଦେଲି। ଏଠି ପାଣିଟା ଆଗେ ଭରିଦେବା, କାରଣ ପାଣିଟା ଏତେ ଗରମ ହେଉଛି, ଥଣ୍ଡା ପାଣି ନ ରଖିଲେ ବି ଆଉ ମାନେ କିଛି ମାନେ ବାଟ ହିଁ ନାହିଁ, ବାଧ୍ୟ ଥଣ୍ଡା ପାଣି ପିଇବାକୁ। କ'ଣ କରିବା? ଦେଖନ୍ତୁ, ଥକା ଲାଗୁଛି, ଇଚ୍ଛା ନାହିଁ, କିନ୍ତୁ ଖାଦ୍ୟ ନ ବନେଇଲେ, ପାଣି ନ ରଖିଲେ ଖାଇବା କ'ଣ, ପିଇବା କ'ଣ? ତେଣୁକରି କରିବାକୁ ତ ପଡ଼ିବ। ନାରୀମାନଙ୍କର ଧର୍ମ, ଆମର କାମ ସେଇଟା। ସ୍ତ୍ରୀ ଲୋକଙ୍କର 365 days only working days, ନା ହଲିଡ଼େଜ୍, ନା ଛୁଟି ଅଛି ତାଙ୍କର, ନା କୁମାର ପୂର୍ଣ୍ଣିମା, ନା ରଜ, ନା ତାଙ୍କର କ'ଣ ଅଛି। ଯେତେ ଯାହା ଥାଉ, ସେମାନେ ଭେରାଇଟି ଭେରାଇଟି ଆଇଟମ୍ କରିକି ଖାଇବାକୁ ଦେବା। ସେଥିରେ ଯେଉଁ ଗରମ, ଚିକଣ ଚାକଣ ହେଇକି ଦେଖନ୍ତୁ, ମୁଁ କିଚେନ୍କୁ ଆସିଗଲି। ଆଉ ଏଇଠି ଚାଲନ୍ତୁ, ପାଣି ଫାଣି ଭରି ଦେଇକି ଆଜି ତ କିଛି ନାହିଁ, ସିମ୍ପଲ୍ ଆଇଟମ୍, ଓନ୍ଲି ଭାତ ଆଉ ଚିକେନ୍ ତରକାରୀ ହିଁ ବନେଇବି। ମୁଁ ବୋଲି ଏକା ନୁହଁ, ସବୁ ସ୍ତ୍ରୀ ଲୋକ ଏମିତି ହିଁ ଫେସ୍ କରୁଛନ୍ତି। ତ ସେମାନଙ୍କର ଏଇଟା ଡ୍ୟୁଟି। ଭଗବାନ ଆମକୁ ବହୁତ ଗୋଟେ ବଡ଼ ଗଡ଼୍ ଗିଫ୍ଟେଡ଼ ଦେଇଛନ୍ତି। ଆଉ ମାନେ ଏତେ ସୁନ୍ଦର ଆମେ ଖାଇବା ପିଇବା ଆରାମସେ ଅଏସ ଆରାମ ଜୀବନ ଲାଇଫ୍ କଟଉଛେ। ଯେହେତୁ ଆମେ ତ ବହୁତ ଶାନ୍ତିରେ ଅଛେ, ଆମଠୁ ବି ବହୁତ କେତେ ଦୁଃଖ କଷ୍ଟରେ ଲୋକମାନେ ଅଛନ୍ତି, ଯିଏ ଦୁଇମୁଠା ଖାଇବାକୁ ବି ପାଉନାହାନ୍ତି ଆଉ ଗରମରେ ଦେହ କଷ୍ଟରେ ଫ୍ୟାନ୍ ନାହିଁ କି କଷ୍ଟରେ ରହୁଛନ୍ତି। ବିଲବାଡ଼ି ଖଟିକି ଆସିକି ଗଣ୍ଡେ ଖାଉଛନ୍ତି, ବହୁତ ଦୁଃଖ କଷ୍ଟରେ ଲାଇଫ୍ କଟାଉଛନ୍ତି। ଭଗବାନ ତ ଆମକୁ ବହୁତ ଶାନ୍ତି ଦେଇଛନ୍ତି। ଦେଖନ୍ତୁ, ଚିକେନଟା କ'ଣ ମୁଁ କଞ୍ଚା ଖାଇଦେବି କି? ନା ନା, ରାନ୍ଧିବି। ଆପଣମାନେ ବି ଆସନ୍ତୁ, ଆଜି ଚିକେନ୍ ଝୋଳ ଭାତ, ଓନ୍ଲି ସାଲାଡ଼ ଖାଇବା। ଆଉ କିଛି ଆଇଟମ୍ ବନେଇବିନି, ଖରାଦିନ। ଆଉ ପତଳା ପତଳା ଚିକେନ୍ ଝୋଳ ହେବ ଆଉ ଭାତଟେ ହେବ, କାକୁଡ଼ି ସାଲାଡ଼ଟେ ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ପ୍ରଭା 86 ବ୍ଲଗ୍କୁ ଆଉ ଲଞ୍ଚ ଆଇଟମ୍କୁ ଆପଣମାନେ ଆସିବେ। ସେଥି ଭିତରେ ମୋର ଗୋଟେ ଭଉଣୀ ଅର୍ଡ଼ର ଦେଇଦେଲେ। ଯେହେତୁ ରଜ ଟାଇମ୍ ଅର୍ଡ଼ର ରଖିବା କଥା ନୁହଁ, ସୋ ସେ ଏତେ ରିକ୍ୱେଷ୍ଟ କଲେ, ମୋ ଗୋଟେ ଅର୍ଡ଼ର ଆସିଗଲା, "ଦିଦି, ମୋର ଇମିଡ଼ିଏଟ୍ ଗୋଟେ କୁର୍ତ୍ତୀଟେ ମୋର ବୁକିଂ କରିଦିଅ।" ସୋ ସେ ମୋତେ ପେମେଣ୍ଟ ଆଡ୍ରେସ୍ ଦେଇଦେଲେ, ମୁଁ ସାଙ୍ଗେ ସାଙ୍ଗେ ସେଟା ବୁକିଂ ନେଇଗଲି। ଯାହା ମୋର ଆଜି ଗୋଟେ ସକାଳୁ ସକାଳୁ ଗୋଟେ ଅର୍ଡ଼ର ଆସିଗଲା। ମୁଁ ତାର ଅର୍ଡ଼ର ଆଗେ ନେଇକି ମ୍ୟାଡ଼ାମଙ୍କ ସହିତ ବୁକିଂ କରିଦେଇକି ଚାଲିଲି ପୁଣି କାମ କରିବା ପାଇଁ। ଯାଉ, ମୋତେ ବହୁତ ଭଲ ଲାଗେ ମୋର ଗୋଟେ ଗୋଟେ ଡେଲି ପର୍ ଡେ ଅର୍ଡ଼ର ଆସିଗଲେ। ଯେହେତୁ ରଜ ସାବିତ୍ରୀ ଟାଇମ୍ଟା ବହୁତ ବିଜି ଥାଏ ମୁଁ ଏଇ ଯେଉଁ ବୁକିଂରେ, ତଥାପି ଫିର୍ ବି ବହୁତ ଖୁସି ଲାଗେ ସେମାନଙ୍କ ଇଏ ପାଇଁ। କିନ୍ତୁ ଯେତେବେଳେ ଯେଉଁମାନେ ଅର୍ଡ଼ର ଦିଅନ୍ତି, ମିନିମମ୍ 15 ଡେଜ୍ ବିଫୋର୍ ଦେବା କଥା, ଯେହେତୁ ଆମେ ତାଙ୍କୁ ଟାଇମ୍ ସେ ଯେମିତି ଦେଇପାରିବା ଜିନିଷଟା। ସେଠି ହଜବେଣ୍ଡ ଖାଇବାକୁ ମାଗିଲେ, ମୋ ଝିଅକୁ କହିଲେ, "ଆସେ, ଟିକେ ଅମଲେଟ୍ ଆଉ ବ୍ରେଡ଼୍ କରିଦେବୁ।" ମୋତେ ତ ଆଜି ଇଚ୍ଛା ନଥିଲା କିଛି ବ୍ରେକଫାଷ୍ଟ ବନେଇବା ପାଇଁ, ଦେହଟା ବି ଭଲ ଲାଗୁନଥିଲା। ଆପଣମାନେ ଜାଣିପାରୁଥିବେ ଦେହର ବଡ଼ିଟା କେତେ ୱିକ୍ ଲାଗୁଛି ଆଉ ମୁହଁଟା କେମିତି ଅବାଗିଆ ଲାଗୁଛି। ସୋ ମୁଁ ସେଥିପାଇଁ ମୋ ଝିଅକୁ କହିଲି, ଟିକେ ଆସେ। ମୁଁ ଏଠି ସବୁ କାଟି କୁଟିକି ରେଡ଼ି କରିଦେଲି। ଅଣ୍ଡା ଆଉ ବ୍ରେଡ଼୍ ମୋ ହଜବେଣ୍ଡ ଆଣିକି ଥୋଇ ଦେଇଥିଲେ। ମୁଁ ଏଠି କେଚଅପ୍ ଢାଳିଦେଲି। ମୋ ଝିଅ ଦେଖନ୍ତୁ ଅଣ୍ଡା ଆମଲେଟ୍ କରିଦେଲା ଆଉ ବ୍ରେଡ଼୍ ବି ପକେଇ ଦେଉଛି ତା ପାପାକୁ ଖାଇବାକୁ ଦେବ ବୋଲି, ବଟ୍ ଓଲଟେଇ ପାଇଲାନି। କହିଲା, "ମାମା, ତୁ ଓଲଟେଇ ଦେ।" ସେ ସବୁ ପକେଇ ପକେଇ ଦେଲା।
କ'ଣ କରିବା, ଛୋଟ ଛୁଆ କିନ୍ତୁ ସବୁ ଦେଖନ୍ତୁ, ଆମେମାନେ ମା ବାପାମାନଙ୍କର ଆଖି କଥାରେ ବୁଝି ଯାଉଥିଲେ। ଆଜିକାଲିକା ଛୁଆମାନେ କିଛି ବି ସେମାନେ 1% ବି ଶିଖୁନାହାନ୍ତି। କିନ୍ତୁ ଘରର ସଂସ୍କାର ଶିଖେଇବା ଦରକାର ଯେହେତୁ, ନହେଲେ ସେମାନେ ତାଙ୍କ କାମରେ ତାଙ୍କୁ ଲାଗିବ। କିଛିଟା ନହେଲେ ଛୋଟ ଛୋଟ ଜିନିଷ ସେମାନେ ଶିଖିବା ଦରକାର। ପାଣି ଭରିବା ହଉ, କିଛି ଛୋଟ ଛୋଟ ଜିନିଷ, କି କ'ଣ ମାଗିଲା ଖାଇବାକୁ, ଏସବୁ ଜିନିଷ। ତ ମୁଁ ମୋ ହଜବେଣ୍ଡକୁ ଖାଇବାକୁ ଦେଇକି ପଳେଇଲି ଛାତ ଉପରକୁ। ଆଉ ଛାତ ଉପରେ ଦେଖନ୍ତୁ କେତେ ଖରା, ମୁଣ୍ଡ କ'ଣ ହେଇଗଲା। ଫିର୍ ବି ଖରାରେ ତ କାମ କରିବାକୁ ପଡ଼ିବ। ହାଣ୍ଡି ଲୁଗା ସଫା କରିକି ଶୁଖେଇଛି। ଯେତେବେଳେ ମୋତେ ଶୁଖେଇବାକୁ ପଡ଼ିବ, ଏ କାମଟା ମୋର ମୋ ମାମା ହିଁ କରନ୍ତି, ମୁଁ କରେନି। ବଟ୍ ମା ଯେତେବେଳେ ନାହାନ୍ତି, ମୋତେ ହିଁ ଦୁଃଖ ଅଫସୋସରେ କରିବାକୁ ପଡ଼ିବ। ଖରା ଏତେ ହେଉଛି ଦେଖନ୍ତୁ ସାଙ୍ଗମାନେ, ଫିର୍ ବି ମୋତେ କିଛି ଟେନସନ୍ ନାହିଁ, ଯେହେତୁ ମୁଁ ଡଟ୍ ଆଣ୍ଡ କିର ସନସ୍କ୍ରିନ୍ ଲୋସନ୍ ଲଗେଇଛି। ସୋ ଆପଣମାନେ ବି ୟୁଜ୍ କରନ୍ତୁ। ଆଉ କେତେ ଖରାରେ ଦେଖନ୍ତୁ, ମୁଁ ଚାଲିଲି ଟାଣଟାଣା ଲୁଗା ଶୁଖେଇବାକୁ, ଏନ୍ଜୟ କରିବାକୁ, ଖରାର ସନବର୍ଣ୍ଣରେ ଖରାର ଏନ୍ଜୟ କରିବା ପାଇଁ। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବେ କପଡ଼ା ଶୁଖାଉଛି। ମୋ ଭଳିଆ କି କପଡ଼ା ଶୁଖେଇ ପାରିବ? No, no, no. ଦେଖନ୍ତୁ, ମୁଁ କପଡ଼ା ଶୁଖେଇ ନେଲି। ଆଉ କେତେ ସୁଲସୁଲ ହାଲକା ହାଲକା ପବନ ଦେଉଛି। ବଟ୍ ଛାତ ଉପରକୁ ଆସିଲେ ମୋତେ ବହୁତ ଖୁସି ଲାଗେ। ଏଠି ମୋ ଢେର ସାରା କପଡ଼ା ସଫା ହେଇଥିଲା, ଯେହେତୁ କାଲି ଗୋଟେ ଯେଉଁ ଭୋଜି ଭାତ ଥିଲା। ଟିକେ ତ ପୁଅ ପିଲା ହଉ, ଝିଅ ପିଲା ହଉ, ଘରେ ଏବେ ଯେଉଁ ଗରମ ହେଉଛି, ଟିକେ ଝାଳ ହେଇଗଲେ ତ ଆଉ ପିନ୍ଧି ହେଉନି। ବାଧ୍ୟ ସେମାନଙ୍କୁ ହଉ, କିଛି ନହେଲେ ବି ଖାଲି ନର୍ମାଲ୍ ୱାଶ୍ କଲେ ବି ଚଳିବାକୁ ପଡ଼ିବ, କିନ୍ତୁ ନ ଧୋଇକି ରଖି ହେଉନି, କାରଣ ବହୁତ ସ୍ମେଲ୍ କରୁଛି। ଗରମକୁ ଝାଳରେ ସେମାନେ ରହି ହେଉନାହାନ୍ତି। ତ ସେଗୁଡ଼ା ସବୁ ଆଜି ସଫାସଫି କରିକି ଦେଖନ୍ତୁ କେତେ ସୁନ୍ଦର ଭାବେ ଶୁଖେଇ ନେଲି। କ'ଣ କରିବା, ଆମ ନାରୀ ଜୀବନ ତ ସେଇଆ। ଆଉ ଆମେ ନ କରିଲେ ଆମ ଘର ଚଳିବ କେମିତି? ତା ବ୍ୟତୀତ ଏଇ ଟାଇମ୍ରେ ସମସ୍ତେ ଫିଲ୍ କରିବା କଥା, ଘର ଲୋକ ତ ଗୋଟେ ଝିଅ ଜୀବନ ହଉ, ଗୋଟେ ସ୍ତ୍ରୀ ଲୋକ ଜୀବନରେ କେତେ ଦୁଃଖ, କେତେ କଷ୍ଟ ଆସେ। ବଟ୍ ସେମାନେ ବି ଫ୍ୟାମିଲି ମେମ୍ବର୍ସ ମାନେ ହେଲ୍ପ କରିବାଟା ଦରକାର। ତ ମୋ ଘର ଲୋକ ମୋତେ ବି ବହୁତ ସାହାଯ୍ୟ କରନ୍ତି, ସେମିତି କିଛି ନାହିଁ। ତ ସବୁ ଘରେ ସମସ୍ତେ ସେଇ ଜିନିଷଟା ବୁଝିବା ଦରକାର। ଏସବୁ ଟାଇମ୍ରେ ବହୁତ କଷ୍ଟ। ଗୋଟେ ସ୍ତ୍ରୀ ଲୋକ ତାର ସବୁବେଳେ ସେ ଆଗେ ଘର କଥା ବୁଝେ, ଦେନ୍ ତାପରେ ତା କଥା ବୁଝେ। ସେ ତା କଥା କେବେ ବି ଆଗେ ବୁଝିପାରେନି। ଯାହା ବଚା କଚା ଜିନ୍ଦଗି ଥାଏ, ସେ ସେଟାକୁ ମେଣ୍ଟେନ୍ କରେ, ବଟ୍ ସେ ଆଗେ ତା ନିଜ ଘର କଥାଟା ହିଁ ଆଗେ ବୁଝେ। ତା ଛୁଆ ପିଲା, ହଜବେଣ୍ଡ, ତା ବାବା ମାମା, ସମସ୍ତେ ଶାଶୁ ଶ୍ୱଶୁରଙ୍କ କଥା, ଏଇ କଥାଟା ବୁଝି ସାରିଲା ପରେ ସେ ତା କଥା ପଛରେ ବୁଝେ। ଏଠି ଦେଖନ୍ତୁ, ମୁଁ ସବୁ ସୁନ୍ଦର ଭାବେ ମୋର ସମସ୍ତଙ୍କର କପଡ଼ା ଶୁଖେଇ ନେଲି, ଯେହେତୁ ଖରା ଥିବା ଅବସ୍ଥାରେ। ପୂର୍ବରୁ ମୋ ମାଆ ଥିଲେ, ସେ ଟିକେ ବହୁତ ଭୋରୁ ଟିକେ ଶୁଖେଇ ଦିଅନ୍ତି, ବେଶୀ ଖରା ହୁଏନି। ଏଠି ମୁଁ ଶୁଖେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇନ୍ କରିକି ଶୁଖେଇ ଦେଇଛି କପଡ଼ା। ଶୁଖେଇ ସାରିଲା ପରେ ମୋର ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇ ଶୁଖେଇ ସାରିଲା ପରେ ମୋର ମନେ ପଡ଼ିଲା, ମା ଏଠି ଗୋଟେ ଭେଣ୍ଡି ଗଛ ଅଛି। ଏଠି ଦେଖିଲା ବେଳକୁ ଭେଣ୍ଡି ଗଛରେ ଭେଣ୍ଡି ତିନିଟା ଫଳିଥିଲା। ଆଉ ମୁଁ କହିଲି, ଚାଲ ଟିକେ ଭେଣ୍ଡି ନେବା, ଆଜି ଭେଣ୍ଡିଟାକୁ ପୋଡ଼ିବା। ଆଉ ଏଠି ଦେଖନ୍ତୁ, ମୋର ମୁହଁର ଗ୍ଲୋଟା ଦେଖନ୍ତୁ। ଯେହେତୁ ସନସ୍କ୍ରିନ୍ ଲଗେଇଛି, ମୋର ଟ୍ୟାନ୍ ଫ୍ୟାନ୍ କିଛି ପଡ଼ିଲାନି। ବଟ୍ ବେଶୀ ସମୟ ଖରାରେ ରହିଲେ ମାନେ ମୁହଁଟା ଆହୁରି ଇଏ ହେଇଯିବ। ତ ମୁଁ ସେଥିପାଇଁ ତରତର ତରତର ଶୁଖେଇ ଦେଇକି ପଳେଇ ଆସିଲି। ଆଉ ଦେଖିଲି ଭେଣ୍ଡି ହେଇଛି, ବାବା ଭେଣ୍ଡି ଲଗେଇଥିଲେ, ଭେଣ୍ଡି ନେଇକି ଆସିଲେ। ମୁଁ ଚାଲ ଭେଣ୍ଡି ନେଇକି ଯିବା, ଆଜି ଗୋଟେ ଭେଣ୍ଡି ଦଳା ଖାଇବା। କାହାର କାହାର ଫେଭରେଟ୍ ଭେଣ୍ଡି ଆଉ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କାର ଦଳା, ଯେଉଁଟାକି ଖଟା ନନଭେଜ୍ ଡେରେ ଏଗୁଡ଼ା ସବୁ ଦଳା ଦଳି ବହୁତ ବଢ଼ିଆ ଲାଗିବ। ଖରାଦିନେ ତ ପଖାଳରେ ଏଗୁଡ଼ାକ ପୁରା ମସ୍ତ ଉଠିବ। ତିନିଟା ଭେଣ୍ଡି ହେଇଥିଲା। ଆମର ତ କେହି ବି ଲୋକ ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ। ତ ତାକୁ ପୋଡ଼ି ଦେଇକି ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ ଦଳିକି ଭେଣ୍ଡି ଗୋଟେ ଝୋଳ ହେବ। ଭାତ, ଚିକେନ୍ ଝୋଳ, ସାଲାଡ଼, ଭେଣ୍ଡି ରସୁଣ ଦଳା। ଆଉ ଆସନ୍ତୁ, ସମସ୍ତଙ୍କୁ ରହିଲା ମୋର ଲଞ୍ଚରେ ଇନଭାଇଟ୍। ଆଉ ଏଠି ଦେଖୁଛନ୍ତି କି ମୁଁ ଏଠି ଭାତ ବସେଇ ନେଲି। ଯିଏ ଦେଖୁଛନ୍ତି କି ଏଠି ପ୍ରଭା କ'ଣ କି ପତ୍ର ପକେଇଛି ଭାତରେ, ନାଇଁ ଶୁଣନ୍ତୁ, ମୁଁ ଅରୁଆ ଭାତ ମୁଁ ଖାଏନି, ଉଷୁନା ବସାଏ। ଉଷୁନାରେ ଦେଖନ୍ତୁ, ଏଇଟା ପତ୍ର ହେଉଛି ମୋର କାମିନିକା ପତ୍ର। ତ କାମିନିକା ପତ୍ର ମୁଁ ପକାଇ ମୋତେ ବହୁତ ଭଲ ବାସ୍ନା ହୁଏ। ଆପଣମାନେ ବି ପକେଇକି ଥରେ ଟ୍ରାଏ କରନ୍ତୁ। ଅରୁଆରେ ତ ପକେଇକି ଖାଇଛନ୍ତି, ବଟ୍ ଉଷୁନାରେ ପକେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର କାମିନିକା ପତ୍ର ଏଠି ପକେଇ ଦେଇଛି, ମୁଁ ସବୁବେଳେ ପକାଏ। ଆଉ ମୋତେ ବି ଜୋର ଭୋକ ଲାଗିଲାଣି, ମୋତେ ଏଠି କାନ୍ଦ ଲାଗିଲାଣି। ଏଠି ମୁଁ କାନ୍ଦୁଛି ଦେଖନ୍ତୁ, ମୁଁ ଟିସୁ ପେପରରେ ମୋ ମୁହଁଟା ପୋଛୁଛି। କ'ଣ ପାଇଁ ପୋଛୁଛି, ଚାଲନ୍ତୁ ଦେଖିବା। ମୁଁ ଏଠି ମୋତେ ଜୋର ଏତେ ସାରା କାମ ସାରିଲି, ଟିକେ ଶାନ୍ତିରେ ଖାଇବି ବୋଲି ମୁଁ ଅଣ୍ଡା ଆମ୍ଲେଟଟା ବସେଇଛି। ମୋ ଅଣ୍ଡା ଆମ୍ଲେଟଟା ପୁରା ଛିନଛତ୍ର ହେଇଗଲା। ଆଜି ତାହେଲେ ଅଣ୍ଡାର ନାଁଟା ଦେଇଦେବା। ଆସନ୍ତୁ ଦେଖିବା ମୋ ଖାଇବାଟା କେମିତି ଛିନଛତ୍ର ହେଇଛି। ତାହେଲେ ଆଜି ମୋର ରେସିପିଟାର ନାଁ ଦେଇଦେବା ଛିନଛତ୍ର ଏଗ୍ ଅମଲେଟ୍। ଆଉ କ'ଣ କହୁଛନ୍ତି? ରେସିପିଟା ନାଁ ଦେଇଦେବା ଛିନଛତ୍ର ଏଗ୍ ଅମଲେଟ୍। ଚାଲନ୍ତୁ, ମୋର ଅଣ୍ଡା ଆମଲେଟ୍ର ଦେଖନ୍ତୁ କି ଅବସ୍ଥା ହେଇଛି। ଚାଲନ୍ତୁ, ଭୋକ ତ ଲାଗିଲାଣି, ଖାଇ ନେବା। ଆଉ ଏତେ ଭାବିଲେ କ'ଣ ଅଛି, ପେଟକୁ ତ ଯିବ ଛିନଛତ୍ର ହେଇକି। ତା ଉପରେ ଟମାଟୋ କେଚପ୍ ପକେଇ ଛିନଛତ୍ର ଏଗ୍ ଅମଲେଟ୍ରେ, ଏଗ୍ ଅମଲେଟ୍ ଛିନଛତ୍ର ବାଲା ପ୍ରଭା ଆଜି ଖାଇବ ବ୍ରେକଫାଷ୍ଟରେ। ତଥାପି ଟେଷ୍ଟି ଟେଷ୍ଟି ଲାଗିଲା ଏଗ୍ ଅମଲେଟ୍। ଅମଲେଟ୍ ଅଣ୍ଡା ଟିକେ ଆଇଁଷ ପଡ଼ିଛି ମାନେ ପ୍ରଭା ପୁରା ଦୌଡ଼ିବ। ଦେଖନ୍ତୁ, ମୁଁ ଏଠି ଟମାଟୋ କେଚପ୍ ପକେଇ ଛିନଛତ୍ର ଏଗ୍ ଅମଲେଟ୍କୁ ମୋ ପେଟ ଭିତରେ ଭରି ନେବି। ଆସନ୍ତୁ ସମସ୍ତେ।